ଥରେ କେବେ ଆସିବେ। ହଠାତ୍ ଗୋଟେ ପରିବର୍ତ୍ତନ ହେଇଛି। ମୋ ପୁଅ ଠିଆ ହେଇଥିଲା ଟିକେ ବିଜେଡ଼ି ଏମ୍ପିରେ, ତାକୁ ହରେଇବା ପାଇଁ ଏ ଗୋଟେ ଭାରତବର୍ଷର ପ୍ରଧାନମନ୍ତ୍ରୀ ୪ଥର ଆଇଛି ଏଠିକି। ୪ଥର ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଆସି ରୋଡ ଶୋ କରି ଟଙ୍କା ବାଣ୍ଟିଛନ୍ତି। ଫାଇନାନ୍ସ ମିନିଷ୍ଟର ଆସେ, ସରି, ହୋମ ମିନିଷ୍ଟର ଆସିଥିଲେ ଶାହ, ଡିଫେନ୍ସ ମିନିଷ୍ଟର ସିଂ, ୩ଟା ଚିଫ ମିନିଷ୍ଟର ଏବଂ ଆପଣମାନେ ଜାଣିଥିବେ ହିରୋଇନ କ'ଣ ତାଙ୍କ ନାଁଟା ଭୁଲି ଯାଇଛି ମୁଁ, ହେମା ମାଳିନୀ ବି ଆସିଥିଲେ। ଲଜ୍ଜା ନାହିଁ? ଗୋଟେ ମହୁରାଡ଼ି ଭଳିଆ ସରକାର, ଆଉ ଗୋଟେ କ୍ୱାର୍ଟରଟା ଭାଙ୍ଗୁଛ କ'ଣ? ତମ ମନ୍ତ୍ରୀ ଗୋଟେ ଆଲର୍ଟ କରିଦେଲନି। ମୁଖ୍ୟମନ୍ତ୍ରୀ ତମେ ଏ ଯେଉଁ ଘରେ ରହିଛ ଭିଡ଼ ଯେଉଁ ସେଠି ରହିଗଲନି ଏଇନା, ତମ କ୍ୱାର୍ଟର କମ୍ପ୍ଲିଟ୍ ହେଲା ପରେ ଯାଇଥାନ୍ତ। ତାଙ୍କ କ୍ୱାର୍ଟର ଏଇନା ରିପେୟାରିଂ ହେଉଛି, ମୁଖ୍ୟମନ୍ତ୍ରୀ କ୍ୱାର୍ଟର ସେପଟେ ସେଇଠି ରହିଥାନ୍ତ। ଗୋଟେ ପଇସା ଗୁଡ଼ା ଖର୍ଚ୍ଚ ହେଇଥିଲା ଭାଙ୍ଗିଦେଲ। ସୁଡ଼ୁଙ୍ଗ ତା ଭିତରେ ଫୁଡ଼ୁଙ୍ଗ ଥାଉ। ନବୀନ ପଟ୍ଟନାୟକ ତ ବାଚଲର, ବାହା ହେଇନାହାନ୍ତି, ଆଉ ତାଙ୍କର ସୁଡ଼ୁଙ୍ଗ କ'ଣ ଦରକାର?